ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ହେଉଛି ଗୁରୁବାର। ତ ରାତିରେ ଆଜି କ'ଣ କରିବି କ'ଣ କରିବି ଭାବୁଥିଲି ବସି, ମୋର ମନେ ପଡ଼ିଗଲା ମୋ ମାଆ ଗୋଟେ ବଢ଼ିଆ ଜିନିଷ କରେ। ତ ବହୁତ ଦିନ ହେଲା ମୁଁ ସେଇଟା କରିନଥିଲି ଆଉ ଆଜି ଭାବିଲି ଗୋଟେ ଜିନିଷ କରିବି, ଯେଉଁଟାକି ଆମେମାନେ ବି ଖାଇବୁ ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର ହେଇଯିବ। ତ ସେଇଟା କ'ଣ ଆପଣମାନଙ୍କୁ ମୁଁ ଏବେ କହିଦେଉଛି। ଆଜି ପ୍ରସ୍ତୁତ କରିବି ବିରି ମଣ୍ଡା। ଆଉ ବିରି ମଣ୍ଡାଟା କେମିତି କ'ଣ କରିବି, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ କେଉଁଠିକି ଯିବାକୁ ପଡ଼ିବ ଆପଣମାନଙ୍କୁ? ଓଡ଼ିଆ ବୋହୂ ଅନିତା ମିଶ୍ରର କିଚେନକୁ। ତ ଚାଲନ୍ତୁ ଯିବା ଆଉ ପ୍ରସ୍ତୁତ କରିବା, କାହିଁକିନା ମୁଁ ସନ୍ଧ୍ୟାବେଳେ ଚାଉଳ ମାନେ ଧୋଇକି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ବିରିଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସକାଳୁ ବିରି ମାନେ ଭିଜେଇ ଦେଇଥିଲି ବିରି। ତ କେମିତି କ'ଣ କରିବି, ଆଉ ବହୁତ ଲୋକ ଜାଣିଛନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି କିଛି ଜିନିଷ ଜାଣିନଥାନ୍ତି। ତ ସେଥିପାଇଁ ଭାବିଲି ଏଇଟା କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଉ କେମିତି କ'ଣ ମୁଁ ସେଇଟାକୁ କରିବି, ଆପଣମାନଙ୍କ ସାଙ୍ଗରେ ପୁରା A to Z proper ତରିକାରେ ସବୁ କିଛି ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ମୁଁ ବିରିଟାକୁ ସେମାନେ ପୁରା ବଢ଼ିଆରେ ଦେଖନ୍ତୁ, ଏଇଟା ଫର୍ମାଟ୍ ହେଇଯାଇଛି, ତ ବାଟିକି ରଖିଛି। ଆଉ ଏଇଠି ରଖିଛି ଆମର ଚାଉଳ ଚୁନା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଁ 2 ଗିନା ଚାଉଳ ମାନେ ଭିଜେଇଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରି ଚୁନା କରିଦେଇଛି। ଆଉ ଏଇଟା ହେଉଛି ବିରି ବଟା। ତ ଏଇଠି ନେଇଛି ମୁଁ ପିଆଜ ଆଉ ଆମର ଶୁଖିଲା ଲଙ୍କା ଆଉ ଅଦା। ତ ଏଇଟାକୁ ମୁଁ ଏବେ ଛେଚିକି ଭଲ ଭାବରେ ପୁରା ବଢ଼ିଆରେ ଛେଚିଦେବେ, କାରଣ ଏଇଟା ବହୁତ ଭଲ ଲାଗେ। ଗ୍ରାଇଣ୍ଡିଙ୍ଗ କଲେ ବି ହେବ, କିନ୍ତୁ ସେଇଟା ପଛରେ ପକାଇଲେ ଆର ବାସ୍ନାଟା ଟିକେ ଭଲ ଲାଗିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ଆଉ ଟିକେ ଭଲ ଭାବେ ଏଇଟାକୁ ଛେଚି ଦେଉଛି। ତ ଏଇଟାକୁ ଦେଖନ୍ତୁ, ଏଇଠି ଆଡ଼୍ କରିଦେଇଛି। ତାପରେ ଆମର ଏ ଯେଉଁ ଶୁଖିଲା ଲଙ୍କାଟା ଦେଖନ୍ତୁ, ଏସବୁ ମୁଁ ଏଇଠି ଆଡ଼୍ କରିଦେବି। ଆଉ ଏ ପିଆଜଟାକୁ ହାତରେ ପୁରା ମସଲା ଦେବେ। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନାହିଁ ତ ମୁଁ ଆଡ଼୍ କରୁନି। ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଏଇଟା ଆମର ଷ୍ଟଫିଂଟା ଦେଖନ୍ତୁ ଏଠି ହେଇଯାଇଛି। ଆଉ ଏଇଠି ଦେଇଦେବି ମୁଁ ଟିକେ ଜିରା। ତ ଆପଣମାନେ ଯେମିତି ଦେଖିଲେ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ, ଅଦା, ଲୁଣ ଏଇଟା ଦେଇଦେଇଛି। ତାପରେ ଏଇଟାକୁ ଆମର ଫେଣ୍ଟିକି ଟିକେ ରଖିଦେବା, କାହିଁକିନା ଏଇଟା ତ ବଢ଼ିଆରେ ଫର୍ମାଟ୍ ହେଇଯାଇଛି। ମୁଁ ଏଇଟାକୁ ବାଟିକି ଦେଢ଼ ଘଣ୍ଟା ଭଳିଆ ରଖିଦେଇଥିଲି। ତାପରେ ଏଇଟା 2 ଗିନା ଚାଉଳଟାକୁ ଭିଜେଇଥିଲି। ତାପରେ ଏଇଟା କେତେ ସୁନ୍ଦର ଦେଖନ୍ତୁ, ପୁରା ବଢ଼ିଆରେ ଚୁନା ହେଇଯାଇଛି। ତ ଏଇଟାକୁ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଇଠି ପାଣି ଦେଇଦେବି। ଏଇଠି ପାଣିଟାକୁ ମୁଁ ବସେଇ ଦେଇଛି ଆଉ ଏଥିରେ ଲୁଣ ଦେଇଦେବି ପାଣିରେ, କାହିଁକିନା ଆମର ଯେଉଁ ଚୁନାଟା ଅଛି ଆମର, ସେଇଟା ତା ପାଇଁ ଟିକେ ଲୁଣ ସ୍ୱାଦ ପାଇଁକି ଦେଲି। ତ ଏଇଟାକୁ ଫୁଟିବା ପାଇଁ ମୁଁ ଏବେ ଛାଡ଼ିଦେବି ଢାଙ୍କିକି। ତ ଏଇଟା ଯେତିକି ସମୟ ଫୁଟିବ, ତାପରେ ଏଇଟା ଭଲ ଭାବେ ଫୁଟି ଆସିଲେ ମୁଁ ଏଇ ଚୁନାଟାକୁ ଏଇଠି ଆଡ଼୍ କରିବି। ତ ଏଇଟାକୁ ଗରମ ପାଣି ଟିକେ ଭଲ ଭାବେ ଫୁଟିବା ଦରକାର, ତାପରେ ଏଇଟା ଆଡ଼୍ କରିଦେବି। ଯେମିତି ମୁଁ କହିଥିଲି, ଏଇଠି ପାଣିଟା ବଏଲ୍ ହେଇ ଆସିଲାଣି। ତ ମୁଁ ଏବେ ଏଇ ଚୁନାଟାକୁ ଏଇଠି ପକାଇଦେବି। ମାନେ ଅଏଲି ଅଏଲି ଯେଉଁ ଦେଖାହେଉଛି, ମୁଁ ଟିକେ ଅଏଲ୍ ଦେଇ ଦେଇଥିଲି, କାହିଁକିନା ଅଏଲ୍ଟା ଦେଇଦେଲେ ଏଇଟା ପୁରା ବଢ଼ିଆରେ ଲାଗିବନି ଜମା। ତ ସେଥିପାଇଁ ମୁଁ ଏଇଠି ଅଏଲ୍ ଦେଇ ଦେଇଥିଲି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟାକୁ ମୁଁ ପୁରା ପକାଇଦେବି ସବୁ ଯାକ। ଆପଣମାନଙ୍କ ସାଙ୍ଗରେ ମୁଁ କେତେ ଥର, ଆପଣମାନେ ଜାଣିଥିବେ, ମାନେ ବ୍ୟାଟର୍ ବନେଇକି ଜନ୍ତୁଣି କରେ, କିନ୍ତୁ ଏଇଟା ଆଜି ବ୍ୟାଟର୍ରେ କରୁନି, କାହିଁକିନା ଏଇଟା ଏମିତିରେ ଭଲ ହୁଏ। ଆଉ ଆପଣମାନେ କେତେ ଜଣ ବିରି ମଣ୍ଡା ଖାଇଛନ୍ତି ମୋତେ ଜଣେଇବେ, କାହିଁକିନା ମାନେ ସମସ୍ତେ ନଡ଼ିଆ ମଣ୍ଡା, ଛେନା ମଣ୍ଡା ଏସବୁ ଖାଆନ୍ତି, କିନ୍ତୁ ଆର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ତ ଏଇଟାକୁ ମୁଁ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବି। ଗୋଟେ ମିନିଟ୍ ନାହିଁ, କମ୍ ସେ କମ୍ 20ରୁ 25 ସେକେଣ୍ଡ ପାଇଁ ଏଇଟା ଛାଡ଼ିଦେବି। ତ ଏଇଟା ଭିତରେ ସିଝିଯିବ। ସିଝିଗଲା ପରେ ଏଇଟାକୁ ମିଳେଇବା। ଦେଲେ ଏଇଟା ଭିତରେ ବଢ଼ିଆରେ ସିଝିଯିବା ଦରକାର। ତାପରେ ସିଝିଗଲା ପରେ ଦେଖନ୍ତୁ, ଏଇଟା ଉପରକୁ କେମିତି ପାଣି ସବୁ ଆସୁଛି। ଏଇଟା ଭଲ ଭାବରେ ସିଝିଗଲେ ତାର ମାନେ ଜନ୍ତଣିଟା ଭଲ ହୁଏ। ଖୋଲିକି ଦେଖିବା। ତ ଦେଖନ୍ତୁ, ଏଇଟା ବଢ଼ିଆରେ ସିଝିଗଲାଣି ପୁରା ଏକଦମ ପରଫେକ୍ଟ ହିସାବରେ। ତ ଏଇଟାକୁ ଏବେ ଆମେ ଏମିତି ପୁରା ମିଶେଇ ଦେବା। ସବୁବେଳେ ମନେ ରଖିଥିବେ, ଏଇଟା ଯଦି ଭଲ ଭାବେ ସିଝିଯିବ, ବିଲକୁଲ ବି ଏଥିରେ ଲମ୍ସ ଆସିବନି। ଏଇଟା ମାନେ ବହୁତ ସୁବିଧା ହେବ ଯଦି ଏଇଟା ସିଝିଯିବ। ଯଦି ତୁରନ୍ତ ଆପଣମାନେ ପକେଇକିରି ଏଇଟାକୁ ଗୋଳେଇ ଦେବେ, ବିଲକୁଲ ବି ହୁଏନି, ମଝିରେ ମଝିରେ ବଡ଼ ବଡ଼ ସାଇଜ୍ର ଲମ୍ସ ଆସିଯାଏ। ଆଉ ଏଇଟାକୁ ପୁଣି ଆପଣମାନଙ୍କୁ ଚକଟିବା ପାଇଁ ଅଧିକା ସମୟ ଲାଗେ। ଦେଖନ୍ତୁ, ଆଉ ଟିକେ ଅଏଲ୍ ଯେଉଁ ମୁଁ ଦେଇଥିଲି, ଦେଖନ୍ତୁ, ବିଲକୁଲ ବି କଡ଼େଇରେ ଲାଗିବନି। ଅଏଲ୍ଟାକୁ ସେତିକି ବେଳେ ଦେବେ ଯେତେବେଳେ ଦେଖିବେ ପାଣିଟା ବହୁତ ଜୋର ପୁରା ଗରମ ହେଇକି ଫୁଟି ଆସିବ, ସେଇ ସମୟରେ ଅଏଲ୍ଟାକୁ ଦେଇଦେବେ। ତାପରେ ଏଇଟାକୁ ପକେଇକି ଦେଖନ୍ତୁ, ମୁଁ ଜନ୍ତି ଦେଇଛି। ଯେମିତି ଆପଣମାନେ ଭଲ ଭାବେ ଜାଣିଥିବେ, ଜନ୍ତଣିଟା ତଳେ ଲାଗିଯାଏ। ଏଇଟା ବିଲକୁଲ ବି ଲାଗିନି କି ଲମ୍ସ ଆସିନି। ତ ଏଇଟା ପୁରା ରେଡ଼ି ହେଇଯାଇଛି, ସିଝି ବି ଯାଇଛି। ମୁଁ ଯେମିତି କହିଲି, 20ରୁ 25 ସେକେଣ୍ଡ ଏଇଟା ଛାଡ଼ି ଦେଇଥିଲି ଢାଙ୍କିକି, ସିଝି ବି ଯାଇଛି ବଢ଼ିଆରେ। ତ ଚାଲନ୍ତୁ, ଏଇଟାକୁ ଭଲ ଭାବେ ଏବେ ଚକଟି ଦେବା, ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ କେମିତି କ'ଣ ମୁଁ ଷ୍ଟଫିଂ ଦେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଥଣ୍ଡା ହେଇଗଲାଣି, ତ ମୁଁ ଏଇଠି ପାଣି ହାତ ହେଇକି ଏଇଟାକୁ ଭଲ ଭାବେ ଚକଟି ଦେବି। ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ଯେଉଁଠି ବି ଉଠେଇବେ କେଉଁଠି ଗୋଟେ ବି ଲମ୍ସ ନାହିଁ। ଯେମିତି କହିଥିଲି, ଏଇଟା ସିଝିଗଲା ମାନେ ଲମ୍ସ ଆସିବନି। ଦେଖନ୍ତୁ, ଖାଲି ଏମିତି ଟିକେ ଆମର ଅଟା ଭଳିଆ ହାତରେ ଗୋଳେଇ ଦେବି, ବିଲକୁଲ ବି ଲମ୍ସ ନାହିଁ। ଆଉ ଷ୍ଟଫିଂଟା ଭରିବା। ଏଠି ମୁଁ ନେଇଛି 2ରୁ 2.5 ଗ୍ଲାସ୍ ପାଣି। ତ ଗ୍ୟାସଟାକୁ ଏବେ ଅନ୍ କରିଦେବି। ଅନ୍ କରିସାରିଲା ପରେ ଷ୍ଟିମର୍ଟାକୁ ମୁଁ ରଖିଦେଇଛି। ତ ଆ ଉପରେ ଏବେ ଏଇଟାକୁ ମୁଁ ଢାଙ୍କିଦେବି, କାରଣ ଏଇଟା ଯେତିକି ସମୟ ପାଣିଟା ଗରମ ହେଇକିରି ଷ୍ଟିମ୍ ଆସିବା ପର୍ଯ୍ୟନ୍ତ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ନେଇଯିବା ଟିକେ ପାଣି। ହାତଟା ଭଲ ଭାବେ ସବୁବେଳେ ମନେ ରଖିଥିବେ, ସାବୁନରେ ୱାଶ୍ କରିଥିବେ। ଏଇଟା ମୁଁ ବାରମ୍ବାର ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ଆପଣମାନେ ଜାଣିପାରୁଥିବେ, କାହିଁକିନା ଗୋଟେ ଜିନିଷ ଆମେ ଖାଇବା ଜିନିଷଟା ଯେତେବେଳେ ଯେକୌଣସି ଜିନିଷ କରିବା, ଆଗ ହ୍ୟାଣ୍ଡ ୱାଶ୍ଟା ଠିକ୍ରେ ହେବା ଦରକାର। ଏଇଟାକୁ ଟିକେ ମୋଟା ରଖିବେ, ସବୁବେଳେ ମନେ ରଖିଥିବେ। ଏଇଟା ମୋଟା ନ ରଖିଲେ ଇଏ ଭଲ ହୁଏନି। ତାପରେ ଏଇଟା ଆମର ପୁରା ଦେଖନ୍ତୁ, ମଝିରେ ଦେଇଦେବା। ଏତିକି ଏତିକି ଦେବେ, କାହିଁକିନା ଏଇଟା ବହୁତ ଅଧିକା ଫୁଲିକି ହେଇଯାଏ। ତ ଏମିତି ଦୁଇ ସାଇଡ଼ରୁ ଧରିକି ଏମିତି ଚାପିଦେବା, ଯେମିତିକି ମଝିଟା ଟିକେ ଜଷ୍ଟ ଫାଙ୍କା ଥିବ, ନାହିଁ ତ ଏଇଟା ସିଝିବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ମୁଁ ସେମିତି ଆଉ ଗୋଟେ ଦୁଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ସବୁବେଳେ ମନେ ରଖିବେ, ଏଇଟା ଟିକେ ମୋଟା ରଖିବେ, ପତଳା ଅଧିକା କରିବେନି। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ମଝିଟା ଫାଙ୍କା ରଖିବେ ଆଉ ଦୁଇ ସାଇଡ଼ରୁ ମାନେ ଅଧିକା ଅଧିକା ଧରିକି ଚାପିଦେବେ, ମଝିଟା ଖାଲି ଟିକେ ଫାଙ୍କା ରହିବ। ଆଉ ଆପଣମାନେ ଯେତେ ବି ଖାଆନ୍ତୁ, ଆ ଟେଷ୍ଟ ବହୁତ ବେଟର୍ ହୁଏ ଘରେ ବନେଇକି। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ମୁଁ କହିଦେଲି, ଏଇଟାକୁ କରିକି ଖାଇଲେ ଆପଣମାନେ ଜାଣିପାରିବେ ସ୍ୱାଦ କେତେ ବେଟର୍ ହୁଏ। କେତେ ଜୋର ଷ୍ଟିମରରେ ପୁରା ବାମ୍ଫ ଜୋରସୋର ଆସିଗଲାଣି। ତ ଆମେ ସବୁକୁ ଏମିତି ସାଇଜ୍ କରିକି ସଜେଇକି ଦେଇଦେବା। ତାପରେ ଏଇଟାକୁ ଆମେ 15 ମିନିଟ୍, ପୁରା 15ରୁ 20 ମିନିଟ୍, 20 ମିନିଟ୍ ବି ନାହିଁ, 15 ମିନିଟ୍ରେ ବହୁତ ସୁନ୍ଦର ଭାବେ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏମିତି ସାଇଜ୍ କରିକି ଦେବେ। ଏଇଟାକୁ ଏବେ ହେବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି ଆଉ ସବୁ ହେଇଯାଇଛି ପୁରା ରେଡ଼ି। ଏଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ଏଇଟା ସିଝିଛି କେତେ ଭଲ, ଆପଣମାନଙ୍କୁ ମୁଁ ଦେଖେଇଦେବି କାଢ଼ିକି। ତ ଚାଲନ୍ତୁ, ଏଇଟା ଟୋଟାଲ୍ କାଢ଼ିଦେବା। ଦେଖନ୍ତୁ, ପୁରା ବଢ଼ିଆରେ ସିଝି ଯାଇଛି। ତ ଏଇଟାକୁ ଏବେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏ ବାମ୍ଫଟା କେତେ ଜୋର ବାହାରୁଛି। ଥଣ୍ଡା ହେଇସାରିଲା ପରେ କାଢ଼ିବା। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଏ ଯେଉଁ ଷ୍ଟଫିଂ ସବୁ ଅଛି ଦିଆହେଇଛି, ତ ଏଇଟାକୁ ଦେଖନ୍ତୁ, ଏକଦମ ପ୍ଲେନ୍, କାହିଁକିନା ଆପଣମାନେ ଏଠି ଜାଣିପାରିବେ ଏଇଟା ପୁରା ସିଝି ଯାଇଛି। ଆ ଭିତରେ ଯେଉଁ ବିରି ପୁରା ବଢ଼ିଆରେ ସିଝି ଯାଇଛି। ତ ଏଇଟାକୁ ଆମେ ଏବେ ମୁଁ କାଢ଼ିବି ଏଇଟା ଥଣ୍ଡା ହେବା ପାଇଁ, ଆଉ ଥଣ୍ଡା ହେଲେ ମୁଁ ପ୍ଲେଟିଂ କରିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ଭିତରଟା ବି ଦେଖନ୍ତୁ, ବଢ଼ିଆରେ ସିଝି ଯାଇଛି ଏକଦମ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ବିଲକୁଲ ବି କିଛି ଆମର ଦେଖନ୍ତୁ ଆରାମସେ ବାହାରିଯିବ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏକଦମ ବଢ଼ିଆରେ ବାହାରି ଯାଉଛି। ଆଉ କେତେ ପତଲା ଥିଲା ବିରିର ବ୍ୟାଟର ବି ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ ପୁଣି ଏଇଠି ମୁଁ ନେଇ ଆସିଛି ଖାଇବା ପାଇଁକି। ଏବେ ଆସୁର ମୋର ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏଇଠି ସେୟାର କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଭାଙ୍ଗିକି ଦେଖେଇ ଦେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ଷ୍ଟଫିଂଟା ଭିତରେ କେତେ ବଢ଼ିଆ ହେଇଛି। ଏଇଟାର ସ୍ମେଲ୍ ବହୁତ ବଢ଼ିଆ ହୁଏ ଆଉ ଖାଇବା ପାଇଁ ବି ବହୁତ ଭଲ ସ୍ୱାଦ। ତ ଆପଣମାନେ ନିଜେ ଘରେ ପ୍ରସ୍ତୁତ କରି ଖାଇଲେ ଜାଣିପାରିବେ। ଆପଣମାନେ ସବୁ ମାନେ ଯେଉଁମାନେ ଜାଣିଛନ୍ତି, ମୁଁ ବାରମ୍ବାର କହେ, ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ମୋର ଗୋଟେ ପ୍ରୟାସ ଥାଏ ସେମାନଙ୍କ ସାମ୍ନାକୁ ମୁଁ ଏସବୁ ଆମର ଟ୍ରାଡ଼ିସନାଲ୍ ଖାଇବା ଓଡ଼ିଶାର ନେଇକି ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ବିରିଟା କେତେ ବଢ଼ିଆରେ ସିଝିଛି ଦେଖନ୍ତୁ। ଆଉ ମାନେ ଯେମିତି ଆମର ପିଆଜ ପଡ଼ିଛି, ଲଙ୍କା, ଜିରା, ଅଦା, ଆର ବାସ୍ନାଟା ବହୁତ ବେଟର୍ ହୁଏ। ଆପଣମାନେ ବି ପୂଜା ବ୍ରତ ଦିନରେ, ଯେମିତିକି ଆମର ଗୁରୁବାର ଓଷାରେ ଯଦି କରିବା ପାଇଁ ଚାହିଁବେ, ଏଇଟାକୁ ଆମର ପିଆଜଟାକୁ ସ୍କିପ୍ କରିପାରିବେ। ଅଦା, ଜିରା ଆଉ ଲଙ୍କା ଦେଇକି ଏଇଟାକୁ ବି ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଯିବା ଖାଇବା। ଆପଣମାନେ ଆମ ସାଙ୍ଗରେ ଆସନ୍ତୁ, ସେୟାର କରିବେ। ତ ଭିଡ଼ିଓଟି ଭଲ ଲାଗିଲେ, ଯେମିତି କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଠି ମୋ ପୁଅକୁ ଦେଖନ୍ତୁ, ତାକୁ ଆଜି ଥଣ୍ଡା ଜ୍ୱର ହୋଇଯାଇଛି, କାହିଁକିନା ତା ଦେହଟା ହଠାତ୍ କିଛି ନାହିଁ। କାଲି ଯେଉଁ ବୁଲିବା ପାଇଁ ଯାଇଥିଲା, ଭିଡ଼ିଓଟା ତ ଆପଣମାନଙ୍କ ସାମ୍ନାକୁ ବହୁତ ଜଲ୍ଦି ନେଇକି ଆସିବି। ଆଉ ତା'ର ମାନେ ଯେମିତିକି ଯାଇଥିଲା କାଲି ବୁଲିବା ପାଇଁ, ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇଦେଲା। ତାପରେ ଥଣ୍ଡା କାକରରେ ବୁଲିକି ତାକୁ ପୁରା ମାନେ ଏତେ ଜଖରମ ଥଣ୍ଡା ହେଇଯାଇଛି, ପୁରା ପେନ୍ ବହୁତ ଜୋର ତା ମୁଣ୍ଡ ହେଉଛି। ପଢ଼ାପଢ଼ି ଆଜି କିଛି ବି ନାହିଁ। 8ଟା ଯାଏ ପଢ଼ିକି କହିଲା, "ମମି, ମୁଁ ଜମା ଚାହିଁପାରୁନି।" ତ ସେଥିପାଇଁ ମୁଁ ତାକୁ କହିଲି ଯେ ଶୋଇପଡ଼। ସେଇଠି ଶୋଇଛି। ଆଉ ଏଇଠି ଆମର ଖାଇବା ମୁଁ ନେଇ ଆସିଛି, ଏବେ ଖାଇବୁ। ଏଠି ଦେଖନ୍ତୁ, ଆଶୁତୋଷ ବସିଗଲେଣି ଆସି ଖାଇବା ପାଇଁ। ଆଉ ତାଙ୍କ ମୁହଁର ଏକ୍ସପ୍ରେସନ୍ ଆପଣମାନେ ଦେଖନ୍ତୁ। ସ୍ମାଇଲ୍ ତ ଦୂରର କଥା, ସେ କାନ୍ଦୁଛି କି କ'ଣ ବି ଆପଣମାନେ ଜାଣିପାରିବେନି। କେତେ ଜୋର ତା ମୁହଁ ଫୁଲିଛି ଦେଖନ୍ତୁ, ଆଉ ରାଗିଛି ପ୍ରବଳ ମୋ ଉପରେ। ତା ଦେହ ଖରାପ ହେବ ମାନେ ସେ ପୁରା ତା ମୁଣ୍ଡଟା ବି ଖରାପ ହେଇଯିବ। ଚାଲନ୍ତୁ,